ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ କରିବା ପନିର ପକୋଡ଼ା। ପନିର ପକୋଡ଼ା ପାଇଁ ମୁଁ ବେସନ ନେଇ ଆସିଛି। ବେସନ 2 କପ୍ ନେଇଛି। ତାପରେ ହଳଦୀ ଟିକେ ପକାଇ, ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଟିକେ ଅଳ୍ପ ଟିକେ ସୋଢ଼ା ନେଇଛି ମୁଁ, ସୋଢ଼ା ଟିକେ ପକାଇବା। ତାପରେ ପାଣି ଧୀରେ ଧୀରେ ପକାଇବା, କାରଣ ବେଶୀ ପାଣି କରିବେନି କି ବେଶୀ ଟାଣ ବି କରିବେନି। ମିଡ଼ିୟମରେ ରହିବ। ତ ପାଣି ଧୀରେ ଧୀରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏପଟେ ମୁଁ ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟିଦେଲି। ଆପଣ ଯେମିତି ଯେଉଁ ସାଇଜ୍ର ପିସ୍ କରିବେ, ସେଇ ସାଇଜ୍ର ପିସ୍ କରିକି ଆପଣ ଛାଣିବେ। ଛୋଟ ଛୋଟ ସାଇଜ୍ କଲେ ଭଲ ଲାଗିବ। ଏପଟେ କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ପନିରକୁ ସେ ବେସନ ଦେହରେ ପକାଇଦେଲି। ପକାଇକି ତେଲରେ ଏବେ ଛାଣିଲି। ଗୋଟେ ଗୋଟେ କରିକି ତେଲରେ ପକାଇବେ। ପକାଇ କିଛି ସମୟ ଛାଡ଼ିଦେବେ। ତା'ର ତଳ ପଟଟା ଟିକେ ଲାଲ ହେଇ ଆସିଲେ ତାକୁ ଉଲଟେଇ ଦେବେ।
ଏବେ ମୋର ହେଇଗଲା ପନିର ପକୋଡ଼ା। ଦେଖନ୍ତୁ କେମିତି ହେଇଛି ପନିର ପକୋଡ଼ା। ଆଉ ଟମାଟୋ ସସ୍ ସହିତ, ଚିଲି ସସ୍ ସହିତ ଆଉ ମିଟ୍ ସସ୍ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ବହୁତ ସଫ୍ଟ ଅଛି, ବହୁତ ଟେଷ୍ଟି ବି ହେଇଛି। ମୁଁ ତ ବନେଇଲି, ଖାଇଲି, କେମିତି ହେଇଛି ଆପଣମାନଙ୍କୁ କହିଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କହିବେ, କମେଣ୍ଟ ଦ୍ୱାରା ଜଣାଇବେ।